ଆଜ୍ଞା, 25 ବର୍ଷ ଆଜି ଆପଣଙ୍କର ପ୍ରତିଷ୍ଠା ଦିବସ ବିଜେଡ଼ିର, କ'ଣ କହିବେ ଆଜ୍ଞା? ନିହାତି ଭାବରେ ଏଇଟା ବହୁତ ବଡ଼ ଦିନ।
ଯେତେବେଳେ 1997 ମସିହାରୁ ବିଜୁ ଜନତା ଦଳ ଆରମ୍ଭ ହେଇଥିଲା, ପ୍ରତିଷ୍ଠା ହେଇଥିଲା ଏବଂ ଆଜି 2021 ଡିସେମ୍ବର 26ରେ ଆମେ 25ତମ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏହା ଓଡ଼ିଶା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିବଦ୍ଧତା, ଓଡ଼ିଶାକୁ ଆଗେଇ ନେଇଯିବା ପାଇଁ ବିଜୁ ଜନତା ଦଳର ପ୍ରତିବଦ୍ଧତା ଏବଂ ବିଶେଷ କରି ଓଡ଼ିଶାକୁ ଏକ ବିକଶିତ ରାଜ୍ୟ ଭାବରେ ପରିଣତ କରି ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବାର ପ୍ରତିବଦ୍ଧତା। ଯେଉଁ ପ୍ରକାର ଭାବରେ 25 ବର୍ଷ ହେଲା ଓଡ଼ିଶାକୁ, ଓଡ଼ିଶାର ସେବା, ଓଡ଼ିଶାର ଯେଉଁ ପ୍ରେମ ଭଲ ପାଇବା ରହିଛି, ସେ ସବୁକୁ ନେଇକରି ପାଥେୟ କରିକିରି ବିଜୁ ଜନତା ଦଳ ଆଗେଇଛି। ଏବଂ ପ୍ରତ୍ୟେକଟି କାର୍ଯ୍ୟକ୍ରମ ଯଦି ଆପଣ ଦେଖିବେ, ସେଇଟା କୃଷକମାନଙ୍କ ପାଇଁ କାଳିଆ ଯୋଜନା ହେଉ, ମାଆମାନଙ୍କ ପାଇଁ ମିଶନ ଶକ୍ତି ହେଉ, ଆପଣ ଯୁବ ସମାଜ ପାଇଁ ଯେଉଁ ପ୍ରକାରର ସ୍ପୋର୍ଟସ୍ ଏବଂ କ୍ରୀଡ଼ା କ୍ଷେତ୍ରରେ ହକିଠୁ ଆରମ୍ଭ କରିକି ପ୍ରତ୍ୟେକଟି କାର୍ଯ୍ୟକ୍ରମ ଗ୍ରହଣ କରାଯାଉ, କିମ୍ବା କୋଭିଡ଼ ସମୟରେ ଯେଉଁ ପ୍ରକାର ଭାବରେ ଅକ୍ସିଜେନଠୁ ନେଇକିରି କୋଭିଡ଼ର ସବୁ ମ୍ୟାନେଜମେଣ୍ଟକୁ ସୁପରିଚାଳିତ ଭାବରେ କରିବାର ଯେଉଁ ପ୍ରଚେଷ୍ଟା ହେଉ, ପ୍ରତ୍ୟେକଟି ବିଷୟରେ ଓଡ଼ିଶାକୁ ବିକଶିତ କରିବାରେ, ଆଗେଇ ନିଆଯିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱ ରହିଛି। ଏବଂ ଆଜି କରି ବିଶେଷ କରି ଯେତେବେଳେ ବିଜୁ ଜନତା ଦଳ ଆଶୀର୍ବାଦ ପ୍ରାପ୍ତ ହୋଇ ପାଞ୍ଚ ପାଞ୍ଚ ଥର ପାଳି ଆମେ କନଜିକ୍ୟୁଟିଭଲି ସରକାରକୁ ଆସିଛୁ, ଏଇଟା ଓଡ଼ିଶାବାସୀଙ୍କର ଆଶୀର୍ବାଦ ଭଲ ପାଇବା ଯୋଗୁଁ ହେଇଛି। ଏବଂ ଏଇ ଯେଉଁ ଚିନ୍ତାଧାରା ରହିଛି ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, କି ପ୍ରକାର ଭାବରେ ଓଡ଼ିଶାକୁ ଆହୁରି ଆମେ ବିକଶିତ କରିବା, ଆହୁରି ଆଗେଇ ନେଇଯିବା ଏବଂ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀଙ୍କର କି ପ୍ରକାର ଭାବରେ ଜୀବନ ଏବଂ ଜୀବିକାକୁ ଆହୁରି ଉନ୍ନତମାନର କରାଯାଇପାରିବ, ସେଇ ପ୍ରଚେଷ୍ଟାରେ ବିଜୁ ଜନତା ଦଳ ଲାଗିଛି, ଚେଷ୍ଟିତ ଅଛି, ଆଗକୁ ମଧ୍ୟ ଆମେ ଚେଷ୍ଟିତ ରହିବା।
ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି କହିଥିଲେ, ଇଏ ହେଉଛି ଲୋକମାନଙ୍କର ଦଳ, ଲୋକମାନଙ୍କ ସେବା କରିବା ଆମର ପ୍ରଥମ କାର୍ଯ୍ୟ, ଯେ ଲୋକମାନଙ୍କ ପାଇଁ ଆମେ ଆହୁରି ଆଗକୁ ମଧ୍ୟ ସେବା ଜାରି ରଖିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ, ତା ଉପରେ କ'ଣ?
ଦେଖନ୍ତୁ, ବିଜୁ ଜନତା ଦଳ କେବଳ ଏକ ରାଜନୈତିକ ଦଳରେ କେବଳ ନାହିଁ, ଏହା ଏକ ସୋସିଆଲ ମୁଭମେଣ୍ଟରେ ପରିଣତ ହେଇଛି। ଏବଂ ଯେଉଁ ସୋସିଆଲ ମୁଭମେଣ୍ଟରେ ଆଜି ପରିଣତ ହେଇଛି ବିଜୁ ଜନତା ଦଳ, ତାର ନିଦର୍ଶନ ହେଉଛି କି ଆମେ କେବଳ ରାଜନୀତି ଆଉ କରୁନା, ଆମର ସମାଜ ସେବାରେ ଆମେ ସୀମିତ ନହୁ, କିନ୍ତୁ ସମଗ୍ର ଓଡ଼ିଶାର ବିକାଶ ଏବଂ ସମଗ୍ର ଓଡ଼ିଶାରକୁ ପରିବର୍ତ୍ତିତ କରି ଯେଉଁ 5Tର ମନ୍ତ୍ର ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଟ୍ରାନ୍ସଫର୍ମେସନର, କି ପ୍ରକାର ଭାବରେ ଟେକ୍ନୋଲୋଜି, ଟିମ୍ ୱାର୍କ, ଟାଇମ୍ ଏବଂ ଟ୍ରାନ୍ସପାରେନ୍ସି ଦ୍ୱାରା ଆମେ 5Tର ଯେଉଁ ଚିନ୍ତାଧାରା ଦେଇଥିଲେ, ସେଇ ଚିନ୍ତାଧାରାରେ ଆଜି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ରୂପାନ୍ତରୀକରଣ କରୁଛି ଓଡ଼ିଶାକୁ। ସେଇଟା ଆପଣ ଶିକ୍ଷା କ୍ଷେତ୍ରରେ 5T ମାଧ୍ୟମରେ କୁହନ୍ତୁ, ମୋ ସରକାର ମାଧ୍ୟମରେ କୁହନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କୁହନ୍ତୁ, ପ୍ରତ୍ୟେକଟି ଯୋଜନା ଓଡ଼ିଶାକୁ ଆଗେଇ ନେଇଯିବା ପାଇଁ ଚେଷ୍ଟିତ ରହିଛି। ଏବଂ ଆଜି କେବଳ ଏକ ରାଜନୈତିକ ଦଳ ଭାବରେ ଆମେ ୟାକୁ ପାଳନ କରୁନାହୁଁ, ଏହା ଏକ ସାମାଜିକ ଅନୁଷ୍ଠାନ ଏବଂ ସାମାଜିକ ମୁଭମେଣ୍ଟ ଭାବରେ ଆମେ ପାଳନ କରୁଛୁ।